ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଛି, ଏମିତିକି ଠାକୁର ପୂଜା ବି ମୋର ହେଇଗଲାଣି ଶେଷ। ତ ଯିବା ସାର୍ଙ୍କୁ ଖାଇବାକୁ ଦେବା। ସାର୍ଙ୍କର ପେଟ ଗରମ ହେଇଯାଇଛି କହୁଛନ୍ତି, ସେଥିପାଇଁ ମୁଁ ତାଙ୍କର 2 ଦିନ ହେବ ପୁରା ଥଣ୍ଡା ଚିକିତ୍ସାରେ ଲାଗି ପଡ଼ିଛି। ତ ସେଥିପାଇଁ ସେ ଚୂଡ଼ା ଖାଇବେ। ଯାଉଛି ତାଙ୍କୁ ଚୂଡ଼ା ହେରିକା ଚକୁଡ଼ିକି ଦେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଆଜି ଦିନଟି କେମିତି ଯାଉଛି। ତାଙ୍କ ବ୍ରେକଫାଷ୍ଟରେ ଆଜି ଚୂଡ଼ା କଦଳୀ। ତାଙ୍କ ଯେହେତୁ ପେଟ ଗରମ ହେଇଯାଇଛି, ପୁରା ୟେଲୋ ୟେଲୋ ଶୋଷ ହେଉଛି, ତ ମୁଁ କହିଲି କିଛି ଦିନ ଏବେ ଟିକେ ଥଣ୍ଡାରେ ଚର୍ଚ୍ଚା ତାଙ୍କର କରିବା। ଖରାରେ ବୁଲୁଛନ୍ତି ନା, ତ ଥଣ୍ଡା ଚର୍ଚ୍ଚା ନ କଲେ ପୁଣି ଅସୁବିଧା। ତ ସେଥିପାଇଁ ଆଜି ତାଙ୍କର ଚୂଡ଼ା କଦଳୀ, ଚିନି, ଲୁଣ, ଟିକେ ଅମୁଲ। ବ୍ରେକଫାଷ୍ଟରେ କାଲିର ଡାଲମା ଆଉ କାକେରା ପିଠା ଥିଲା, ନେଇ ଆସିଛି ଡାଲମା ଆଉ କାକେରା ପିଠା। ଟିକେ ସେଥିରେ ଲଙ୍କା ଦଳି ଦେଇକି ଖାଇଦେବା ବାସ୍। ଭାତ ବସେଇ ଦେଇକି ଆସିଛି, ଖାଇ ନେବ। ଆଉ ଫୋନ୍ ଦେଖୁ ଦେଖୁ ଏଠି ସାର୍ ଶୋଇପଡ଼ିଛନ୍ତି। ତ ଯେଉଁ ଭଳିଆ ଖରା ହେଉଛି ତ ଦେଖିପାରୁଥିବେ, ମୋତେ ଛାତକୁ ଯିବାକୁ କଷ୍ଟ ପଡ଼ୁଛି। ସେଥିପାଇଁ ଦେଖିପାରୁଥିବେ ମ୍ୟାକ୍ସିମମ୍ ନା ଯେତେକ କପଡ଼ା ମୁଁ ଆଜି ଧୋଇଥିଲି ସବୁତକ ଏଇଠି ଶୁଖେଇ ଦେଇଛି। ଯେଉଁ ଭଳିଆ ଖରା ହେଉଛି ନା, ଛାତକୁ ଯିବା ଭାରି କଷ୍ଟ। ତ ଏଇଠି ହିଁ ଷ୍ଟାଣ୍ଡ ରଖିକି ମୁଁ ଶୁଖେଇ ନେଉଛି। ତ ଏଇଠି ମୁଁ ବସେଇ ଦେଇଛି ଭାତ, ଦେଖିପାରୁଥିବେ। ଭାତ ବହୁତ ଅଳ୍ପ କରିଛି, ଗୋଟେ ଓଳି ପାଇଁ ହିଁ କରିଛି। ଭଗବାନଙ୍କ ଦୟାରୁ ଗୋଟେ ଓଳିରେ ହିଁ ସରିଯିବା ହିଁ ଠିକ୍। ତ ଯେହେତୁ ତାଙ୍କ ପେଟ ଗରମ ବୋଲି କହୁଛନ୍ତି, ତ ମୁଁ ଭାତକୁ ଭାତ କରିକି ପଖାଳିବି, ମାନେ ସଜ ପଖାଳ କରିବି। ତା ସହିତ ଏଠିକି ନେଇ ଆସିଛି କଲରା, ଜହ୍ନି। ଜହ୍ନି କ'ଣ ତାଙ୍କର ଗୋଟେ ପ୍ରଥମ ଥର ବୋଧେ ମୁଁ ଦେଖୁଛି। ମନ ହେଇଛି କି ପୋଡ଼ା ଜହ୍ନି ଚକୁଡ଼ିକି ଖାଇବେ, ସେଥିପାଇଁ ମୁଁ ଏଇ ଜହ୍ନିଟାକୁ ପୋଡ଼ି ନେବି ଆଉ କଲରା ଛାଣିକି ଚିପ୍ସ କରିନେବି, କାକୁଡ଼ି ସାଲାଡ଼। ଆଜି ଏଇଭଳିଆ ହିଁ କିଛି କରିକି ଖାଇ ନେବୁ। ହଁ, କାଲିର ଡାଲମା ବି ଟିକେ ରହିଯାଇଥିଲା, ଦେଖିପାରୁଥିବେ। ସେ ଡାଲମା ଯଦି ହେବ ମୁଁ ଗୋଳେଇ ଗାଳେଇ ଖାଇଦେବି, ନହେଲେ ପୁଣି ତାକୁ ନେଇକି ଫ୍ରିଜ୍ରେ ପୂରେଇଦେବି। ଦେଖାଯାଉ କ'ଣ କେତେ ସରୁଛି। କିନ୍ତୁ ଆଜି ବହୁତ କମ୍ ସମ୍ ଆଇଟମ୍, ଯେହେତୁ ପଖାଳ ଖାଇବୁ। ଭଜା ଭଜି କିଛି ଆଜି ହେବନି, ଏମିତି ଖାଲି ସେ କଲରାଟା ଛାଣିବି ବାସ୍। ଲଞ୍ଚରେ ପଖାଳ ଭାତ, ଜହ୍ନି ପୋଡ଼ା ଏନା ଚକଡ଼ା ହେବ, ଚଟନି, ଆଳୁ, ଏ ସରି ଆଳୁ କହିଲେଣି, କାକୁଡ଼ି, କଲରା ଚିପ୍ସ। ଏଇଟା ସବୁ ପରିବା ପଡ଼ିକି ମିକ୍ସ ଗୋଟେ ଚିପ୍ସ ହେଇଛି, ମାଛ ଘାଣ୍ଟ। ମୋର ହେଉଛି ଗରମ ଭାତ, ମୋର ଗୁନୁ ଗରମ ଭାତ ଖାଇବୁ। ଇଭିନିଂ ଆୱାରରେ ଏଠି ଗୁନୁ ମ୍ୟାଡ଼ାମ୍ ତାଙ୍କର ଖେଳୁଛନ୍ତି। କୁଆଡ଼େ କୁଆଡ଼େ ବା? ସାର୍ଙ୍କୁ ମ୍ୟାଗି, ଚାଉମିନ ଯାହା ବି ପଚାରିଲି କରିବେ, ପକୁଡ଼ି ଯାହା ବି ପଚାରିଲି ଖାଇବା ପାଇଁ ମନା କଲେ, କହିଲେ ନାଇଁ ମୁଁ କିଛି ଖାଇବିନି। ତ ତାଙ୍କୁ ଏବେ ଗୋଳେଇକି ଦେଇଦେଉଛି ଛତୁଆ, ସେ ତାଙ୍କର ଛତୁଆ ଖାଇ ନେବେ। ଇଭିନିଂରେ ବସିଛନ୍ତି କୋଉଠି। ଦିଦି ଦେଇଥିଲେ ଚଣା ଭଜା, ତାକୁ ମୁଁ ଏଇନା ଖାଇନେବି। ମ୍ୟାଡ଼ାମ୍ କହିଲେ ଦୋକାନରୁ ନଳି ଆଣିବା ପାଇଁ ଯାଇ କାନ୍ଦୁଥିଲା ତା ମିମି ଘରେ, ଯେଉଁ ଦିଦି କ'ଣ ଆଣ୍ଟି ଘରେ। ମୁଁ ନା ନଳି ଆଣିକି ଥୋଇଛି କି ସେ ପ୍ୟାକେଟ୍ ପୋଡ଼ା ତେଲରେ କାହିଁକି ଛଣା ନଳି ଗୁଡ଼ା ଖାଇବ, ସେଇଥିପାଇଁ ଆଣି ଘରେ ଥୋଇଛି। ସେ କିନ୍ତୁ ଫରମାଇଶ ଦୋକାନ ନଳି ଖିଆ ହେବ। ତ ଏବେ ତାକୁ ଛାଣିକି ଦେଇଛି, ଥଣ୍ଡା ହେଲେ ସେ ଖାଇବ। ଏଠି ଅଙ୍ଗୁର ଦିଆହେଇଛି, ସେଇଆକୁ ପାଟିରେ ପୁରେଇଛି। ମୁଁ ଏଠି ଖାଉଛି ମୁଡ଼କି ମୁଡ଼କି ମୁଡ଼କି। ଦୋକାନ ନଳି ଖାଇବନି ହେଲା, ଯେତେବେଳେ ନଳି ଖାଇବାକୁ ଇଚ୍ଛା ହବ ମୋତେ କହିବ, ମୁଁ ଛାଣିଦେବି ହେଲା। ହଁ, ଦିଦି ପାଇଁ ବି ଛାଣିଦେବି। ତ ଡିନର ଏଠି ଆମର ହେଉଛି ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତ ମୁଁ ଏଠି ସବୁ ପରିବା ଭାଜି ନେଇଛି, ଅଳ୍ପ ଅଳ୍ପ ହିଁ ମୁଁ ଦେଇଛି ଯେଉଁ ସସ୍ ହେରିକା, ସେଥିରେ ସେଜୱାନ୍ ଚଟଣି ବି ଟିକେ ଆଡ଼୍ କରିଛି। ତ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ହେବ, କାଲିର ଅରୁଆ ଭାତ ଯେଉଁ ଥିଲା ସେଇଆକୁ, ଆଉ ପିଠଉ ଆମର ଟିକେ ବଳି ଯାଇଥିଲା, ତାକୁ ମୁଁ କରିନେଇଛି ବଘରା ପିଠା। ତ ଏଇଟା ଆଜିର ଆମର ବ୍ରେକଫାଷ୍ଟ। ଆଜ୍ଞା ହଁ, ତ ଏଠି ଆମର ରେଡ଼ି ହେଇଗଲା। ଏଇଟା ଟିକେ ବିରିୟାନୀ ଚାଉଳ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ଅରୁଆ ଭାତ ବିରିୟାନୀ ଚାଉଳ ଏକା ନାଇଁ, ଏକା ତ ନୁହଁ, କିନ୍ତୁ ଏକା ମାନେ ଦେଖାଯାଉଛି ତ ଟେଷ୍ଟି, ଦେଣିକି ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ତ ଆମର ଆସିଗଲା ଗରମା ଗରମ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ୱିଥ୍ କାକୁଡ଼ି ଆଉ ବଘରା ଚକୁଳି ସହିତ ପୋଡ଼, ଛେନା ପୋଡ଼, ଆଉ ତା ସହିତ ଘାଣ୍ଟ, ମାଛ ଘାଣ୍ଟ। ତ ଆଜିର ଡିନର୍ କିଛି ଏମିତି।
ଆଜି ଥିଲା ପପୁ ଭାଇଙ୍କର ବର୍ଥଡ଼େ, କିନ୍ତୁ ଆମେମାନେ କେହି ବି ଜାଣିନଥିଲୁ। ଗୁଡୁ ଦୋକାନରୁ ଆସିଲା ପରେ କେକ୍ ନେଇକି ଆସିଥିଲେ। ତ ମୁଁ ପଚାରିଲି କି କି କେକ୍, ମାନେ ଦୋକାନରେ କେକ୍ କଟା ହେଇଥିଲା, ସେଇ କେକ୍କୁ ଧରିକି ଆସିଥିଲେ। ମୁଁ କହିଲି, ଏଇଟା କି କେକ୍? ନା, ପପୁ ଭାଇଙ୍କର ଆଜି ବର୍ଥଡ଼େ ଥିଲା, ଦୋକାନରେ ଆମେମାନେ କେକ୍ କାଟିଥିଲୁ। ତ ସଡ଼ନ୍ ଆମେ ଯେତେବେଳେ ଯାଇଲୁ, ତ ତାଙ୍କୁ କହିଲି, ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଅନଲାଇନ୍ରେ ଅର୍ଡ଼ର କରିଦେଲେ କେକ୍। ତ ସେଇଟାକୁ ଏଇଠି କଟା ହେଉଛି। ସେ ପପୁ ଭାଇଙ୍କୁ ଗୁନୁ ଆମର ଏତେ ଡରେ କି ଟୋଟାଲି ତାଙ୍କ ହାତରୁ କେକ୍ ଖାଉନି କି ତାଙ୍କୁ ସେ ଅଛନ୍ତି ବୋଲି ପାଟି ବି ଫିଟଉନି, ଚୁପଚାପ ପୁରା ଛୋଟ ମାନେ ବସିଛି ଶାନ୍ତ ଛୁଆ ଭଳିଆ। ତ ଏମିତି କିଛି ତାଙ୍କର ଛୋଟ ମୋଟରେ ବର୍ଥଡ଼େ ସେଲିବ୍ରେସନ୍ କଲୁ। ଆଗରୁ ଜାଣିଥିଲି କିଛି ରୋଷେଇ ଫୋଷେଇ ଭଲରେ କରିଥାନ୍ତୁ, ବଟ୍ ଯେହେତୁ ଜାଣିନଥିଲି, ସେ ଏମିତି କିଛି କରିନେଲି, ମାନେ ଏମିତି କିଛି ଆମେ ସେଲିବ୍ରେଟ୍ କରିଦେଲୁ ରୁମ୍ରେ। ତ ବାସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଏ।